ବସ୍ରେ ବସିବେ ବିଜେଡି ବିଗ୍ ବସ୍, କରିବେ ମାରାଥନ ପ୍ରଚାର। ଲଗାତାର ପ୍ରଚାର ଜନିତ କ୍ଳାନ୍ତି ଦୂର ପାଇଁ ନବୀନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବା କ୍ୟାମ୍ପେନ୍ ଭ୍ୟାନ୍। ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ବସ୍ ଭିତରେ ରହି ପ୍ରଚାର କରିବେ ନବୀନ। ବସ୍ରେ ସଭାମଞ୍ଚ ଭଳି ବ୍ୟବସ୍ଥା ମଧ୍ୟ ରହିଛି।
ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ରହିଥିବା ଏହି ସ୍ୱତନ୍ତ୍ର ବସ୍ ଉପରେ ନଜର ପକାନ୍ତୁ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହ ବିଶ୍ରାମ ନେବା ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ବସ୍ ମଧ୍ୟରେ ଭିସାଟ୍ ଓ ଟେଲିଭିଜନ ବ୍ୟବସ୍ଥା ବି ରହିଛି। ଚାଳକଙ୍କ ପଛପଟ କ୍ୟାବିନରେ ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭାମଞ୍ଚର ରୂପ ନେଇପାରିବ। କ୍ୟାବିନ୍ଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ।
ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟତର ହେଇଛନ୍ତି, ବସ୍ରେ ବି ଯାଇଛନ୍ତି, ଆହୁରି ଅଧିକ ନିକଟତର ହେବା ପାଇଁ ଉଦ୍ୟମ। ଲୋକଙ୍କ ନିକଟତର ହେବା ପାଇଁ ଇଏ ମଧ୍ୟ ଅନେକ ମାଧ୍ୟମ, ଯେଉଁଠି ଆବଶ୍ୟକ ପଡ଼ିବ ହେଲିକପ୍ଟର ଯାଉଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ବସ୍ରେ ବି ଯାଇଛନ୍ତି ଆଗରୁ। ବର୍ତ୍ତମାନ ପ୍ରଚାରର ଶୈଳୀ ବଦଳି ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସୁବିଧା ସରଳ ସେ ହିଁ କରାଯିବ।
କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଇଥିବା କହିଛି ବିଜେଡି।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ।
2014ରେ ଏଭଳି ଏକ ସ୍ୱତନ୍ତ୍ର ବସ୍ରେ ମୋଦି ପ୍ରଚାର କରିଥିବା ବେଳେ ଉତ୍ତରପ୍ରଦେଶରେ ଅଖିଳେଶ ଓ ରାହୁଲ ଗାନ୍ଧୀ ମଧ୍ୟ କ୍ୟାମ୍ପେନ୍ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରି ସାରିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଉ ମାତ୍ର କିଛି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ତେଣୁ ନବୀନ ନିବାସରେ କମୁନି ନେତାଙ୍କ ଗହଳି ଚହଳି। କିଏ ଟିକେଟ୍ ଧରି ବିଜୟ ଆଶା ନେଇ ଫେରୁଥିବା ବେଳେ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଘରେ ଡେରା ପକାଇଛନ୍ତି।
ଆଉ 3ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ନବୀନ ନିବାସରେ ଏବେ ବି କମିନି ନେତାଙ୍କ ଭିଡ଼। କିଏ ଟିକେଟ୍ ନେବାକୁ ସମର୍ଥକଙ୍କ ସହ ପହଞ୍ଚୁଛନ୍ତି ତ ଆଉ କିଏ ନିଜ ନାଁ ଉପରେ ସୁପ୍ରିମୋଙ୍କ ମୋହର ପାଇଁ ଡେରା ପକାଇଛନ୍ତି। ଶନିବାର ଅମର ଶତପଥୀ, ବିଭୂତି ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ, ଧ୍ରୁବ ସାହୁ ପ୍ରମୁଖ ନିଜ ନିଜ ଟିକେଟ୍ ନେବାକୁ ପହଞ୍ଚିଥିଲେ। ଭରସା କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ସହ ଆଶିଷ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକେ ଦେଖିସାରିଛନ୍ତି, ତେଣୁ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରି ବଡ଼ଚଣାର ପ୍ରାର୍ଥୀ ଭାବରେ ପଞ୍ଚମ ଥର ମୁଁ ଜିତିଥିଲି, ବର୍ତ୍ତମାନ ଷଷ୍ଠ ଥର ଭାବରେ ମୁଁ ଲୋକଙ୍କୁ ସାମ୍ନା କରିବି। ବଡ଼ଚଣାର ଯାହା ବିକାଶମୂଳକ କାମ ହେଇଛି, ବିଶେଷ କରି ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ଏବଂ ଆପଣମାନେ ଦେଖିବେ ମୁଁ ସବୁବେଳେ ମୋ କାମରେ ଥାଏ ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବିକାଶର ଧାରା ଯେଉଁଭଳି ଅବ୍ୟାହତ ହେଇକି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜନଗରରେ ବିକାଶ ସେହି ଢଙ୍ଗରେ ପହଞ୍ଚି ପାରିନାହିଁ। ଆଜି ରାଜନଗରର ଜନସାଧାରଣ ନବୀନ ପଟ୍ଟନାୟକ ସହିତ ସାମିଲ ହେବେ ଏବଂ 2014-19ରେ ବିଜୁ ଜନତା ଦଳକୁ ବହୁତ ଭୋଟରେ ବିଜୟ ଲାଭ କରିବେ।
କଟକ, କେନ୍ଦୁଝର ଓ ଯାଜପୁର ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଥିମଧ୍ୟରୁ କେତେକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ଆଶା ଆଶଙ୍କାରେ ଆଶାୟୀ। ନବୀନ ନିବାସରେ ଟିକେଟ୍ ଲବି ଚାଲିଥିବା ବେଳେ ବାହାରେ ଟିକେଟ୍ କାଟିବାକୁ ଉଦ୍ୟମ ଦେଖିବାକୁ ମିଳିଛି। ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବଦଳାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରିଥିବା ବେଳେ ବରୀ ବିଧାୟକ ଦେବାଶିଷ ନାୟକଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଏତିକି ଡିମାଣ୍ଡ କରୁଛୁ। ଆମେ ହଉଛୁ ନବୀନର, ଆମ ନବୀନ ହଉଛି ଆମର, କାହାର କାମ ନାହିଁ। ସିଏ ଧ୍ରୁବ ସାହୁକୁ ହଟେଇକି ଯାହାକୁ ଦେବେ ଆମେ ତାକୁ ସମର୍ଥନ କରିବୁ।
ଦିନ ଗଡ଼ିବା ସହ ଟିକେଟ୍ ସଂଖ୍ୟା ମଧ୍ୟ କମି ଆସିଛି, ହେଲେ କମୁନି ଆଶାୟୀଙ୍କ ସଂଖ୍ୟା। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚରମ ସୀମାରେ ବଦ୍ରି ନିରଞ୍ଜନ କଳି। ରାଜନୈତିକ ମଇଦାନରେ ପହଞ୍ଚିଥିବା କଳି ଏବେ ବ୍ୟକ୍ତିଗତ ସ୍ତରରେ। ରାମଚନ୍ଦ୍ରଙ୍କ ହତ୍ୟା ପରେ ଏଭଳି ସ୍ଥିତି ଉପୁଜିଛି। ଘସିପୁରାରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ନିରଞ୍ଜନ। କହିଛନ୍ତି, ଲଢ଼େଇ ହେବ, କିନ୍ତୁ ଗୁଣ୍ଡାଗିରି ପାଇଁ ମୋ ପାଖରେ ଦମ୍ ନାହିଁ ବୋଲି କହିଛନ୍ତି ନିରଞ୍ଜନ।
ରାମଚନ୍ଦ୍ରଙ୍କ ହତ୍ୟା ପରେ ରୋଚକ ମୋଡ଼ ନେଇଛି କେନ୍ଦୁଝର ଏବଂ ଘସିପୁରା ପଲିଟିକ୍ସ। ମୁହାଁମୁହିଁ ହେଉଛନ୍ତି ବିଜେଡି ଏବଂ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ବଦ୍ରିଙ୍କ ଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନିର୍ବାଚନୀ ଆହ୍ୱାନ, ଦମ ଅଛି ତ ମୋ ବିରୋଧରେ ଲଢ଼। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଘସିପୁରାରୁ ଏଥର ବଦ୍ରିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଦ୍ରିଙ୍କ ହୁଙ୍କାରର 24 ଘଣ୍ଟା ପରେ ନିରଞ୍ଜନ ଦେଇଛନ୍ତି ଜବାବ। କହିଛନ୍ତି, ଘସିପୁରାରୁ ଲଢ଼ିବାକୁ ତୟାର, କିନ୍ତୁ ଗୁଣ୍ଡାରାଜ ପାଇଁ ଦମ୍ ନାହିଁ।
କାଇଦା ହେଉଛି କୌଣସି ମତେ ତାଙ୍କ ପୁଅମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ଜେଲରେ ପକାଇଦେବା କି କେସ୍ ପତ୍ର କରିଦେବା, ୟାକୁ ହାରିବାକୁ ସୁବିଧା ହେବ। ଏ ହେଲା ତାଙ୍କର ଚାଲ। ମୁଁ ତ କହୁଛି ସମ୍ମୁଖ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ ଯଦି ଲଢ଼ିବାର ଅଛି, ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖ ଘସିପୁରା ଉପରେ।
ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ମୋର ତ ସେ ଦମ୍ ଆଜ୍ଞା ନାହିଁ। ଯଦି AICC କୁହେ ଆପଣ ଦୁଇଟା ଠିଆ ହୁଅନ୍ତୁ, ମୁଁ ଠିଆ ହେବି।
ଏଆଇସିସି ଟିକେଟ୍ ଦେଲେ ଘସିପୁରାରୁ ଲଢ଼ିବେ ନିରଞ୍ଜନ। ଶୁଣିବାକୁ ମିଳୁଛି, କେବଳ ଗୋଟିଏ ଆସନ ନୁହେଁ, ଏକାଧିକ ଆସନରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି ନିରଞ୍ଜନ। ବଦ୍ରିଙ୍କ ମୁକାବିଲା ପାଇଁ ନିରଞ୍ଜନଙ୍କ ଘରେ ଏକଜୁଟ ହେଉଛନ୍ତି କଂଗ୍ରେସ ନେତା ଓ କର୍ମୀ। କେନ୍ଦୁଝର ଜିଲ୍ଲା କଂଗ୍ରେସର ନେତାଙ୍କ ସହ ଘଣ୍ଟା ଘଣ୍ଟା କରିଛନ୍ତି ଆଲୋଚନା। ବୈଠକରୁ ବାହାରି ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ କହିଛନ୍ତି, ବଦ୍ରିଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ପିସିସି ସଭାପତି। ଏଥର ଘସିପୁରାରେ ହେବ ବିଗ୍ ଫାଇଟ୍।
ଏଆଇସିସିରୁ ପ୍ରାୟ ଆସନ୍ତାକାଲି ସକାଳ 10ଟା ଭିତରେ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ଠିଆ ହେବେ ଏବଂ ତାଙ୍କ ଆହ୍ୱାନକୁ କଂଗ୍ରେସ ଦଳ ସ୍ୱୀକାର କରୁଛି।
1990ରେ ଜନତା ଦଳ ଏବଂ 2000, 2009 ଓ 2014ରେ ବିଜେଡିରୁ ବିଜୟ ହାସଲ କରିଛନ୍ତି ବଦ୍ରି। ସେହିପରି ରାମଚନ୍ଦ୍ରପୁର ଆସନରୁ କଂଗ୍ରେସରୁ ଚାରି ଚାରି ଥର ବିଧାୟକ ହୋଇଛନ୍ତି ନିରଞ୍ଜନ। ଏଥର 19 ମଇଦାନରେ ହେବ ଫଇସଲା, କାହାର ଦମ କେତେ, କାହାର ହେବ ଜିତାପଟ। ଭୋଟ ପୂର୍ବରୁ ବଦ୍ରି ନିରଞ୍ଜନଙ୍କ ବାଗଯୁଦ୍ଧ କେନ୍ଦୁଝର ରାଜନୀତିକୁ କରିଛି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ଟିକେଟ୍ ଅସନ୍ତୋଷ ସେ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।
News
brake ପରେ ସ୍ୱାଗତ। ବିଜେଡିରେ ଟିକେଟ୍ ଅସନ୍ତୋଷ। ଭଦ୍ରକ ଲୋକସଭା ଆସନ ପାଇଁ ଆଶା କରି ନିରାଶ ହେବା ପରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ସାଂସଦ ଅର୍ଜୁନ ସେଠୀ। ସେ ଏକା ନୁହନ୍ତି, ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ମଧ୍ୟ ଧରିଛନ୍ତି ପଦ୍ମ। ସେପଟେ ଯାଜପୁର ପୂର୍ବତନ ସାଂସଦ ମୋହନ ଜେନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବସ୍ତା ଆସନରୁ ଟିକେଟ୍ ଆଶାୟୀ ରଘୁନାଥ ମହାନ୍ତି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ଟିକେଟ୍ ପାଇବା ପାଇଁ ଦଳ ଉପରେ ଏଭଳି ଚାପ ପକାଉଛନ୍ତି ରଘୁନାଥ।
ଆଠ ଆଠ ଥରର ସାଂସଦ, ଏଥର କିନ୍ତୁ ନିର୍ବାଚନ ଲଢ଼ିବାକୁ ମିଳିଲାନି ସୁଯୋଗ। ପୁଅ ପାଇଁ ବି କରିଥିଲେ ଲବି, ତା ବି ପୂରଣ ହେଲାନି। ତେଣୁ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଲେ ଅର୍ଜୁନ। ଅର୍ଜୁନଙ୍କ ସହ ପୁଅ ଅଭିମନ୍ୟୁ ଓ ଜିଲ୍ଲା ଓ ପଞ୍ଚାୟତ ସ୍ତରର କିଛି ବିଜେଡି ନେତା ମିଶିଛନ୍ତି ବିଜେପିରେ। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫାପତ୍ର ପଠାଇଥିଲେ ଅର୍ଜୁନ, ଯେଉଁଥିରେ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦ ସହ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଏଥିସହ ଅର୍ଜୁନ ଜିଲ୍ଲା ବିଜେଡି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି।
ଇସ୍ତଫା ପତ୍ରରେ ଅର୍ଜୁନ ଲେଖିଛନ୍ତି, ପୁଅକୁ ଭଦ୍ରକ ଲୋକସଭା ପାଇଁ ଟିକେଟ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଶେଷ ସମୟରେ ଟିକେଟ କାଟି ଦିଆଗଲା। କିଛି ଦିନ ନବୀନଙ୍କୁ ଦେଖା କରିବା ପାଇଁ ନବୀନ ନିବାସ ଯାଇ 4 ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ସୁଯୋଗ ଦିଆଗଲା ନାହିଁ ବୋଲି କ୍ଷୋଭର ସହ ଲେଖିଛନ୍ତି ଅର୍ଜୁନ।
ଭାରତୀୟ ଜନତା ପାର୍ଟିର ସହଯୋଗରେ ସମଗ୍ର ଭାରତ ବର୍ଷକୁ ଆଉଥରେ ଆଗେଇ ନେବା ପାଇଁ ଆପଣମାନେ ମୋତେ ସହଯୋଗ କରିଛନ୍ତି ଆଉ ସୁବିଧା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଶ୍ରୀ ସେଠୀଙ୍କୁ ଆମେ ସମସ୍ତେ ବିଗତ କିଛି ଦଶନ୍ଧି ଧରିକି ଆମେ ଜାଣନ୍ତି। ସିଏ ଆଜି ଯେଉଁ ରାଜନୈତିକ ପଦକ୍ଷେପ ନେଲେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନୂଆ ରାଜନୈତିକ ସମୀକରଣର ଗୋଟିଏ ବହୁତ ବଡ଼ ସଂକେତ, ଗୋଟେ ବହୁତ ବଡ଼ ସୂଚନା।
ସେପଟେ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ରଘୁନାଥ ଇସ୍ତଫା ଦେଇଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବସ୍ତା ଆସନରୁ ଟିକେଟ ପାଇଁ ଆଶାୟୀ ଅଛନ୍ତି ପୂର୍ବତନ ବିଧାୟକ ରଘୁନାଥ, କିନ୍ତୁ ବର୍ତ୍ତମାନ ନିତ୍ୟାନନ୍ଦ ସାହୁଙ୍କ ଟିକେଟ ସମ୍ଭାବନା ଅଧିକ ଥିବା କୁହାଯାଉଛି। ଏଥିପାଇଁ ଦଳ ଉପରେ ଚାପ ପକାଇବା ପାଇଁ ରଘୁନାଥ ନିଗମରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଏହା ଉପରେ ରଘୁନାଥ କହିଛନ୍ତି, ଟିକେଟ ଦେବା ନ ଦେବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, କିନ୍ତୁ ସେ ବିଜେଡିରେ ଅଛନ୍ତି, ବିଜେଡି ପାଇଁ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କଲି। Odisha lift irrigation corporation chairman ପଦରୁ ମୁଁ ମୋ ନିଜର ପ୍ରୋବ୍ଲେମ୍ ପାଇଁ ଇସ୍ତଫା ଦେଇକି ଆସିଛି। ଦଳରୁ ଇସ୍ତଫା ଦେଇ ନାହିଁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛି। Odisha lift irrigation corporation chairman ପଦରୁ ଇସ୍ତଫା ଦେଇକି ଆସିଛି। ମୋର ପର୍ସନାଲ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଟିକେଟ୍ ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ସିଏ କାହାକୁ ଟିକେଟ୍ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଉଛି କାର୍ଯ୍ୟ।
ଇସ୍ତଫା ପର୍ବରେ ପଡୁନି ପୂର୍ଣ୍ଣଚ୍ଛେଦ। ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ବିଜେପିରେ ମିଶିଛନ୍ତି। ବିଜେଡି ଛାଡ଼ିଛନ୍ତି ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକ। ସେହିପରି ଭଦ୍ରକ ଜିଲ୍ଲା ଯୁବ ବିଜେଡି ସଭାପତି ଦୁର୍ଗା ଦାସ ତାଙ୍କ ଇସ୍ତଫାପତ୍ର ନବୀନଙ୍କ ପାଖକୁ ପଠାଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନାର କାର୍ଯ୍ୟକାରିତାରେ ଥିବା ପ୍ରତିବନ୍ଧକ ବାବଦରେ ସ୍ପଷ୍ଟ କରିବା ପରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କାଳିଆ ଯୋଜନା ନେଇ ବିଜେପି କହିଛି, ଏହି ଯୋଜନା ମାଧ୍ୟମରେ ବିଜେପିକୁ ବଦନାମ କରିବା ପାଇଁ ପ୍ରୟାସ କରୁଥିଲା ବିଜେଡି। ବାସ୍ତବରେ ଏହି ଯୋଜନାକୁ ଗୋଳିଆ କରିଛି ବିଜୁ ଜନତା ଦଳକୁ। ବିଜେଡି କହିଛି, ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ କାଳିଆକୁ ବିବାଦ ଭିତରକୁ ଟଣାଯାଉଛି। ଆଉ କଂଗ୍ରେସର କହିବା କଥା ହେଉଛି, ଏହା ଏକ ଅବାସ୍ତବ ଯୋଜନା। ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଥିଲେ ଯେ ନିର୍ବାଚନ ଆଚରଣ ବିଧି ଥିବା ସମୟରେ କୌଣସି ବି ସରକାରୀ ପ୍ରସ୍ତାବ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟିର ଅନୁମୋଦନ ଆବଶ୍ୟକ। କିନ୍ତୁ କାଳିଆ ଯୋଜନା ବାବଦ ଅର୍ଥ ପ୍ରଦାନ ପାଇଁ ପ୍ରସ୍ତାବ ସ୍କ୍ରିନିଂ କମିଟି ମାଧ୍ୟମରେ ଆସିନଥିବାରୁ ଏହାକୁ ଫେରାଇ ଦିଆଯାଇଥିଲା। ପୁନର୍ବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଗତ 27 ତାରିଖରେ ଏହାକୁ ସ୍କ୍ରିନିଂ କମିଟି ମାଧ୍ୟମରେ କିଛି ସଂଶୋଧନ ସହିତ ରଖିଥିବାରୁ ଏହାପରେ ବିଚାର ବିମର୍ଶ କରାଯାଉଥିବା କହିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।
ଯେବେ ଯାକେ ଲିଷ୍ଟ ଫାଇନାଲ ହେଇନାହିଁ, ସରକାର କାଳିଆ ଯୋଜନାରେ ଟଙ୍କାଟିଏ ବି କାହାକୁ ଦେଇପାରିବେ ନାହିଁ। ଏଇଟା ସରକାର ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ୟାକୁ ଫାଇନାଲ ଲିଷ୍ଟ ନ କରିକିରି ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ଏବଂ ସିଇଓ ସେଥିରେ ନୀରବ ରହିବା, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ୟା ଭିତରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ରାଜ୍ୟ ସରକାର ଦେବା ପାଇଁ ଚାହୁଁନାହାନ୍ତି ବା ଦେଇପାରିବେ ନାହିଁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁକି ଆମକୁ ଖାଲି ଖାଲି ଦୋଷ ଦେଉଛନ୍ତି।
ଆଜ୍ଞା, ସଠିକ୍ ତଥ୍ୟ ଯଦି ନଥିଲା ତାହେଲେ ପିଏମ୍ କିଷାନ ଯୋଜନା କେମିତି ବଟା ହେଲା? କେଉଁ ଆଧାରରେ ବଟା ହେଇଗଲା? ଓ ସେତେବେଳେ ତଥ୍ୟ ଠିକ୍ ଥିଲା, ଏବେ ତଥ୍ୟ ଭୁଲ ହେଇଗଲା। ଯେଉଁ ଲୋକଙ୍କୁ ଭୁଆ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବୁଲା ଯାଇପାରିବ। ଗୋଟେ ଇଂଲିଶରେ କଥା ଅଛି, you can cheat some people for some time, all the people for some time, not all the people all the time. ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଭୁଆଁ ବୁଲା ନୀତି ସରିଗଲାଣି। ଲୋକ ଭଲ ଭାବରେ ବୁଝିସାରିଛନ୍ତି ଇଏ କ'ଣ।
ତାଙ୍କ କାଳିଆ ଯୋଜନା ଆମମାନଙ୍କର ଚାଷୀ ଯୋଜନା ଆକାଶ ପାତାଳର ପ୍ରଭେଦ। ଆମେ କାହିଁକି ସେ କାଳିଆ ବିଷୟରେ ଆଲୋଚନା କରିବୁ? କାଳିଆ କ'ଣ? କାଳିଆ କେବଳ ଭୋଟ ନେବା ପାଇଁ ଗୋଟେ ଲୋକଙ୍କୁ ପ୍ରତାରଣା। ସେଥିରେ କିଛି ଚାଷୀଙ୍କର ଉପକାର ହେବ? ଆମର ତାଠୁ ଆମ ପ୍ରସ୍ତାବ ତାଠୁ ଯଥେଷ୍ଟ 100 ଗୁଣ ଅଧିକା। ଆମେ ପୁରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଦେବୁ।
ଗଞ୍ଜାମ ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଏତଲା। ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଆସିକା ଥାନାରେ ଏତଲା ଦେଇଛନ୍ତି। ପୋଲିସକୁ ଧମକାଇବା ଅଭିଯୋଗରେ ଏତଲା ଦିଆଯାଇଛି। ନିର୍ବାଚନୀ ପ୍ରଚାରରେ ଯିବାବେଳେ ପୋଲିସର ଯାଞ୍ଚରେ ପଡ଼ିଥିଲେ ପୀତାମ୍ବର। ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଏହାକୁ ନେଇ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଛି ବୋଲି ଅଭିଯୋଗ କରିଥିଲେ ପୀତାମ୍ବର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୀତାମ୍ବର ଆଚାର୍ଯ୍ୟ, ଯିଏକି ବିଜେପି କ୍ୟାଣ୍ଡିଡେଟ୍, ସେପଟେ ଆସୁଥିଲେ। ସେ ଗାଡ଼ିକି ଆଲାଉ କଲେ ଚେକ୍ କରିବା ପାଇଁ। ହଠାତ୍ ତାପରେ 10 ମିନିଟ୍ ପରେ ସେ ଫେରି ଆସିକି ସେମାନଙ୍କ ସାଙ୍ଗରେ ଯୁକ୍ତିତର୍କ କରିକି ବିଭିନ୍ନ ଅବାନ୍ତର କଥା ସବୁ କହି ଆଉ ସେମାନଙ୍କୁ ଅସମ୍ମାନ କଲେ ଏବଂ ତାଙ୍କର ଲଫୁଲ୍ ଡ୍ୟୁଟିକି ବାଧା ଉପୁଜାଇଲେ। ଏ ସଂକ୍ରାନ୍ତରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଶ୍ରୀ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ ଉପରେ ଆସ୍କା ଥାନାରେ କାଲି ଗୋଟେ ମକଦ୍ଦମା ରୁଜୁ ହେଇଛି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମର ସବୁ ଆନୁଷ୍ଠାନିକ ଭାବେ ସେ ଯେଉଁ ଇଲେକ୍ସନ ସଂକ୍ରାନ୍ତୀୟ କାଗଜପତ୍ର ସେ ଆମର ସିଜର ଫିଜର ହେବାର ଅଛି। ଅତି ଶୀଘ୍ର ତାକୁ ନୋଟିସ୍।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଗୁଜରାଟର ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରି ଦଳର ଦମ୍ ଦେଖାଇଛନ୍ତି ଅମିତ ଶାହା। ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ, ଶିବସେନା ପ୍ରମୁଖ ଉଦ୍ଧବ ଠାକରେ, ଶିରୋମଣି ଅକାଳୀ ଦଳର ସୁପ୍ରିମୋ ପ୍ରକାଶ ସିଂ ବାଦଲ ଏବଂ ଲୋଜପାର ସଂସ୍ଥାପକ ରାମବିଳାସ ପାଶୱାନଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେପିର ବରିଷ୍ଠ ନେତା ଏଲ୍କେ ଆଡଭାନୀଙ୍କ ସ୍ଥାନରେ ଅମିତ ଶାହାଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ତ୍ତମାନ ଶାହା ଗୁଜରାଟରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଗୁଜରାଟରେ ସବୁ 26ଟି ସିଟ୍ ପାଇଁ ଏପ୍ରିଲ 23ରେ ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ 4 ଏପ୍ରିଲ। ପୁଣି ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି କରି ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏମ୍ ଖାନୱିଲକର, ବିଚାରପତି ରବିରଞ୍ଜନ ଏବଂ ବିଚାରପତି ଇନ୍ଦ୍ରମିତ କୋଚାରାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ଶୁଣାଣି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 11 ତାରିଖରେ ହେବ। ଏଥିସହିତ ଛତିଶଗଡ଼ ପକ୍ଷରୁ ଓଡ଼ିଶାକୁ ଯେକୌଣସି ସମୟରେ ବ୍ୟାରେଜଗୁଡ଼ିକର ସ୍ପଟ୍ ଭିଜିଟ୍ କରିବାକୁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶା ସମେତ ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ମୂଳ ମାମଲାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଣମୌସୁମୀ ସମୟରେ ଛତିଶଗଡ଼ ଓଡ଼ିଶାକୁ ଜଳ ଛାଡ଼ୁ ବୋଲି ଅନ୍ତରୀଣ ଆବେଦନରେ ରାଜ୍ୟ ଦାବି ରଖିଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଉଭୟ ରାଜ୍ୟର ଏଜି ଅଧ୍ୟକ୍ଷତାରେ ଆଇନ ବିଶେଷଜ୍ଞ ଟିମ୍ ଏବଂ ଜଳ ବିଭାଗ ଅଧିକାରୀଙ୍କ ମଧ୍ୟରେ ଆଉଥରେ ଆପୋଷ ଆଲୋଚନା ପାଇଁ କହିଛନ୍ତି ଟ୍ରିବ୍ୟୁନାଲ। ସମସ୍ତ ଶୋଇଛି ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।